ବାହାଘର ପାଇଁ କନିଆ ଓ ଚାକିରି ଖୋଜୁ ଖୋଜୁ ଠକ ହାବୁଡ଼ରେ ପଡ଼ିଗଲେ ପୁରା ପରିବାର। ରେଲୱେରେ ଗ୍ରୁପ୍ ଡିର ଚାକିରି ଦେବାକୁ ଠକ ଦେଖାଇଥିଲା ସ୍ୱପ୍ନ। କେବଳ ଚାକିରି ନୁହଁ ତ ବାହାଘର ପାଇଁ ସୁନ୍ଦର ଯୁବତୀର ଫଟୋ ଦେଖାଇ ଲୁଟି ନେଲା ପାଖାପାଖି 4 ଲକ୍ଷ ଟଙ୍କା। ଘରର ବଡ଼ ପୁଅର ବାହାଘର ହେବ, ଘରକୁ ବୋହୂ ଆସିବ, ଧୁମଧାମରେ ଚାଲିଥିଲା ସବୁ କିଛିର ଆୟୋଜନ। କିନ୍ତୁ କେତେବେଳେ ଯେ ଏହି ଆୟୋଜନ ଭିତରେ ଠକ ପଟି ମାରି ଚାଲିଗଲା, କେହି ବି ଜାଣିପାରିଲେନି। ଭୁବନେଶ୍ୱରରେ ଏକ ଘର ଭଡ଼ା ନେଇ ରହୁଥିବା ପ୍ରକାଶ ବିଶ୍ୱାଳ ଘରର ବଡ଼ ପୁଅ ହେତୁ ବାହାଘର ଆଉ ଚାକିରିର ଚିନ୍ତାରେ ଥିଲେ। ଗୋଟିଏ ଭଲ ପାତ୍ର ମିଳିବା ଆଉ ଏହି ସମୟରେ ଜଣେ ଠକ ଆସି ସୁନ୍ଦର ଯୁବତୀଙ୍କ ସହ ବାହାଘର କରାଇବା ଏବଂ ସରକାରୀ ଚାକିରି କରାଇବାର ଲୋଭ ଦେଖାଇ ପ୍ରଥମେ 5000 ଟଙ୍କା ନେଇଥିଲେ। ତେବେ ଏହି ଠକର ନାଁ ହେଉଛି ପ୍ରହ୍ଲାଦ ସାହୁ। ସୋସିଆଲ ମିଡିଆ ମାଧ୍ୟମରେ ପ୍ରକାଶ ବିଶ୍ୱାଳଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରିଥିଲେ ଆଉ ଝିଅ ଖୋଜିଦେବେ ବୋଲି କହିଥିଲେ। ଆଉ ଏହି କଥାକୁ ପ୍ରକାଶଙ୍କ ପରିବାର ଲୋକେ ବିଶ୍ୱାସ କରିବା ପରେ ଜଣେ ସୁନ୍ଦରୀ ଯୁବତୀଙ୍କ ଫଟୋକୁ ପ୍ରକାଶଙ୍କ ପରିବାର ଲୋକଙ୍କୁ ପଠାଇଥିଲେ। ପ୍ରଥମ ଦେଖାରେ ପସନ୍ଦ କରିନେଇଥିଲେ ପରିବାର ଲୋକେ। ଏହାପରେ ଝିଅ ଦେଖିବା ପାଇଁ କହିଥିଲେ। ଏଥିରେ ପ୍ରହ୍ଲାଦ ମଧ୍ୟ ରାଜି ହୋଇଥିଲେ। ପ୍ରକାଶଙ୍କ ପରିବାର ଲୋକେ ଏକ କାର ଭଡ଼ା କରି ଝିଅ ଦେଖିବାକୁ ଯାଉଥିବା ବେଳେ ଅଧା ବାଟରେ ଜାଣିବାକୁ ପାଇଲେ ଯେ ଝିଅ ଘରେ ନାହିଁ। ତେଣୁ ନିରାଶ ହୋଇ ପ୍ରକାଶଙ୍କ ପୁରା ପରିବାର ଘରକୁ ଫେରିଥିଲେ। ଆଉ ଏଇଠୁ ହିଁ ଆରମ୍ଭ ହୋଇଥିଲା ସନ୍ଦେହ।
ପ୍ରହ୍ଲାଦ ଜଣକ ଜଣେ ହେଉଛି ଯୁବକ, ଭାଇଙ୍କୁ ଚାକିରି କରେଇଦେବ ବୋଲି ହେଉଛି 3 ଲକ୍ଷ ଟଙ୍କା ନେଇଥିଲା, ପ୍ଲସ୍ ବାହାଘର କରେଇଦେବ ବୋଲି ସୁନା ଚେନ୍ ଆଉ ମଙ୍ଗଳସୂତ୍ର, ହାତର ହେଉଛି ସୁନାର ବାଉଟି, ଏସବୁ ହେଉଛି ଏକ୍ସଚେଞ୍ଜ କରିବା ବାବଦରେ ବି ସିଏ ହେଉଛି ତାକୁ ସବୁ ନେଇକି ସେ ଆଉ ଆମକୁ ଆଉ ରିଟର୍ଣ୍ଣ କରିନଥିଲା। ତାପରେ ଯେହେତୁ ମୋ ବଡ଼ ଭାଇଙ୍କର ବାହାଘର ହେଇନି, ଆମେ ଝିଅ ଖୋଜୁଥିଲୁ, ତ ସିଏ ବାହାଘର କରେଇଦେବ, ତାର ଜଣେ ଗୋଟେ ମିଡ଼ିଏଟର ଚିହ୍ନା ଅଛନ୍ତି ବୋଲି ବି ହେଉଛି ସେ କହିଥିଲା। ଆଉ ସେଥିପାଇଁ 5000 ଟଙ୍କା ସେ ମିଡ଼ିଏଟର ନେବ, ଝିଅ ପ୍ରସ୍ତାବ ହେଉଛି ଦେଇକି ବାହାଘର କରେଇଦେବ ବୋଲି ବି ହେଉଛି କହିଥିଲା। ସେଇଆ ବି ହେଉଛି ହେଇଥିଲା ସାର୍। ତାପରେ ହେଉଛି ସେ ଝିଅ ସହିତ ଆମେ ଯାହା ଫୋନ୍ରେ କଥା ହେଇଥିଲୁ, କିନ୍ତୁ ସେ ଝିଅକୁ ଆମେ ଫେସ୍ ଟୁ ଫେସ୍ ତାକୁ ହେଉଛି ଦେଖିନୁ କି ଯାହା ଆମେ ଖାଲି ଫୋନ୍ରେ ହିଁ ତା ଭଏସ୍ଟା ଶୁଣିଛୁ।
ତେବେ ବାହାଘର ସବୁକିଛି ଠିକ୍ଠାକ୍ ହେବା ପରେ ମଝିରେ ପ୍ରହ୍ଲାଦ ଏଣ୍ଟ୍ରି କରି ପ୍ରକାଶଙ୍କ ପରିବାର ଲୋକଙ୍କୁ କହିଥିଲେ ଯେ ପୁଅ ସରକାରୀ ଚାକିରି କରିନି ବୋଲି ଝିଅର ପରିବାର ଲୋକେ ରାଜି ହେଉନାହାନ୍ତି, ତେଣୁ 5 ଲକ୍ଷ ଟଙ୍କା ଦେଲେ ରେଲୱେରେ ତୁମ ପୁଅର ଚାକିରି କରାଇଦେବେ ବୋଲି କହିଥିଲେ। ତେବେ ପ୍ରହ୍ଲାଦଙ୍କ କଥାରେ ପ୍ରକାଶଙ୍କ ପରିବାର ରାଜି ହୋଇ ଧାର ଉଧାର କରି ପ୍ରଥମେ 3 ଲକ୍ଷ ଟଙ୍କା ଅନଲାଇନ୍ ପେମେଣ୍ଟ କରିଥିଲେ। ବାକି 2 ଲକ୍ଷ ଟଙ୍କା ଚାକିରି ଓ ବାହାଘର ପରେ ଦେବେ ବୋଲି କହିଥିଲେ। ତେବେ ସେମାନଙ୍କ ସବୁ କଥାରେ ମଧ୍ୟ ରାଜି ହୋଇଯାଇଥିଲେ ପ୍ରହ୍ଲାଦ। ଏହାପରେ ଆରମ୍ଭ ହୋଇଥିଲା ବାହାଘର ପ୍ରସ୍ତୁତି। ବାହାଘର ପାଇଁ ପ୍ରକାଶ ପାଟ ଶାଢ଼ୀ, ମଙ୍ଗଳସୂତ୍ର, ସୁନାହାର, ସେରୁଆନୀ, ରିସେପସନ ପାଇଁ ବ୍ଲେଜର, ନଣନ୍ଦ ପୁଟୁଳି ଆଦି କିଣିଥିଲେ। ବାହାଘର ପାଇଁ ପୁରା ପରିବାର ଭୁବନେଶ୍ୱର ମଧ୍ୟ ଆସିଥିଲେ। ବିବାହ ପୂର୍ବଦିନ ପ୍ରକାଶଙ୍କ ପରିବାର ଲୋକ ଭିଡିଓ କଲ୍ରେ ଯୁବତୀଙ୍କ ସହିତ କଥା ହୋଇଥିଲେ। ଏପରିକି ରାତି ପାହିଲେ ବାହାଘର ହୋଇଥାନ୍ତା, ହେଲେ ଅଧା ରହିଗଲା ବାହାଘର। ଯୁବତୀଙ୍କ ଫୋନ୍ ଲାଗିଲା ନାହିଁ। ଏପରିକି ପ୍ରହ୍ଲାଦଙ୍କ ଫୋନ୍ ମଧ୍ୟ ବନ୍ଦ ରହିଥିଲା। ତେବେ ପ୍ରକାଶଙ୍କ କହିବା ଅନୁଯାୟୀ ଉଭୟଙ୍କ 5ରୁ 6ଟି ଫୋନ୍ ବନ୍ଦ ରହିଛି। ତେବେ ଏଭଳି କ୍ଷେତ୍ରରେ ପ୍ରକାଶଙ୍କ ମା ନ୍ୟାୟ ଦାବି କରିଛନ୍ତି। ଯେହେତୁ ଜମି ବିକି ଠକ ପ୍ରହ୍ଲାଦଙ୍କୁ ଟଙ୍କା ଦେଇଥିଲେ, ତେଣୁ ସେହି ଟଙ୍କା ଫେରସ୍ତ ପାଇବା ପାଇଁ ଏବେ ନ୍ୟାୟ ଦାବିରେ ବସିଛନ୍ତି।
କହିଲା, ମୋତେ ତ କହିଲା ପୁଅକୁ ଚାକିରି କରେଇଦେମି ରେଳବାଇରେ ବୋଲି କହିକି ମୋତେ ଟଙ୍କା ମାଗିଲା। ମୁଁ ଟଙ୍କା ଦେଇଦେନି, ମନା କରିଛି, ନାଇଁ ମୋ ପୁଅର ଚାକିରି ଦରକାର ନାହିଁ, ମୁଁ ଟଙ୍କା ଦେମି ନାହିଁ। ହଁ, ମୁଁ ଚାକିରି କରେଇଦେମି, ଚାକିରି ଦେବି, ନ କରେଇ ଦେଇପାରିବି ମୁଁ ଆପଣଙ୍କୁ ଟଙ୍କା ଫେରେଇ ଦେମି, ଏହା କହିକି ମୋତେ ଟଙ୍କା ଦେଇଥିଲା। ମୁଁ ଯଦି ଚାକିରି ନଦେମି ଟଙ୍କା ଦେମି, ଟଙ୍କା ନାହିଁ ନା ଲୋକ ନାହିଁ ନା କେହି, ମୁଁ ଟଙ୍କା ଦେଇଦେଇ। ପ୍ରହ୍ଲାଦ ସାହୁ ମୋତେ ଏଇ ଫୋନ୍ରେ ଲଗେଇକି କଥା ହେଇକି ସବୁ କରିଥିଲା ଏଇ ପୁଅ ବାହାଘର ବିଷୟରେ। କହିଥିଲି, ମୁଁ ତାକୁ କହିଥିଲି ଯେ ବାହାଘର ବିଷୟରେ, ମୋ ପୁଅର ବାହାଘର ନାଗି। ମୋତେ କହିଲା ମୁଁ ବାହାଘର କରେଇଦେମି, ମୋ ହାତରେ ଅଛନ୍ତି ଇଏ ମିଡ଼ିଆଟା, ଆଉ ମୋତେ 5000 ଟଙ୍କା ଦିଅନ୍ତୁ, ମୁଁ ବାହାଘର କରେଇଦେମି। ଦେଇଦିଅ ଆଜ୍ଞା 5000 ଟଙ୍କା ସେ ତା ପୁଅର ବାହାଘର କରିବା ପାଇଁ। ଦେଇସାରିଲା ପରେ ସେ ଏମିତିଆ ମୋ ସାଙ୍ଗରେ ହେଉଛି ଚିଟିଂ ବାଜି କରିପାରିଛି।
ତେବେ ଠକାମିରେ ଶିକାର ହେବା ପରେ ପୀଡ଼ିତ ଯୁବକ ଭରତପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପରିକି ଠକ ଗ୍ୟାଙ୍ଗକୁ ଧରିବା ପାଇଁ ନିବେଦନ କରିଛନ୍ତି। ତେବେ ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଏଭଳି ଅନେକ ଠକ ଏବେ ରାଜଧାନୀ ଭୁବନେଶ୍ୱରରେ ଘୁରି ବୁଲୁଛନ୍ତି। ଯଦି ଆପଣଙ୍କ ଝିଅ କିମ୍ବା ପୁଅଙ୍କର ବାହାଘର ପ୍ରସ୍ତାବ ପଡୁଛି, ତେବେ ଟିକିଏ ସାବଧାନ ହୋଇଯାଆନ୍ତୁ। ଝିଅ ବିବାହ କରାଇବା ଲୋଭରେ ମଧ୍ୟସ୍ଥି ବି ଲୁଟି ନେଇପାରେ ଲକ୍ଷାଧିକ ଟଙ୍କା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।